ତମେ ଦି ଜଣ କେବେ ଏକାଠି ହେବାର ମୁଁ ଦେଖିନି ତ, ସେଇଥିପାଇଁ ମୁଁ ଭୁଲି ଯାଇଥିଲି ତମ ଦି ଜଣ ଭିତରେ ରିଲେସନଟା କ'ଣ। ଯେଉଁମାନେ ପରସ୍ପରକୁ ଭଲ ପାଆନ୍ତି ସେମାନେ ଏକାଠି ବସିବା ବୁଲିବା ଦେଖାଯାଏ ନା, କିନ୍ତୁ ମୁଁ ତ ସେସବୁ ତମ ଦି ଜଣ ଭିତରେ ଦେଖିପାରୁନି। ଯଦି କେଉଁ ଝିଅ ଗୋଟେ ପୁଅକୁ ବହୁତ ଭଲ ପାଉଥାଏ ନା, ତାକୁ ଖୋଲା ଛାଡ଼ିଦେବାଟା ଜମା ବି ଠିକ୍ ନୁହଁ।
ଆଜି ଚକୋଲେଟ୍ ଡେ। ବିଷ୍ଣୁ ମୋତେ ଚକୋଲେଟ୍ କିଣିକି ଦେବା ତ ଦୂରର କଥା, ଏଯାଏ ମୋତେ ଗୋଟେ ଫୋନ୍ ବି କରିନାହାନ୍ତି। ନାଇଁ, ମୋତେ ଯାହା ବି ହେଲେ ବିଷ୍ଣୁଙ୍କ ସହିତ କଥା ହେବା ପାଇଁ ପଡ଼ିବ। ମୋତେ ତ ଏବେ ଡର ଲାଗିଲାଣି, ପ୍ରେମଙ୍କ କଥା ସତ ନ ହେଇଯାଉ। କାମ ବାହାନାରେ ମୋଠୁ ଦୂରେଇ ରହୁଥିବା ବିଷ୍ଣୁ ସତରେ ମୋଠୁ ଦୂରେଇ ନ ଯାଆନ୍ତୁ। ନାଇଁ, ମୁଁ ବିଷ୍ଣୁଙ୍କୁ ଫୋନ୍ କରେ।
ନେତ୍ରାଙ୍କ ଫୋନ୍। ହଁ, ହ୍ୟାଲୋ, କୁହ।
ହ୍ୟାଲୋ ବିଷ୍ଣୁ, ତୁମେ କୋଉଠି ଅଛ?
ଏଇ ଜଷ୍ଟ ସାଙ୍ଗମାନଙ୍କ ସହିତ ଅଛି। କ'ଣ ହେଲା କହୁନ?
ଇଏ କ'ଣ ବିଷ୍ଣୁ, ଆଜି ଚକୋଲେଟ୍ ଡେ। ଯାହା ସାଙ୍ଗରେ ତମେ ସାରା ଜୀବନ ରହିବ, ଯାହା ମଥାରେ ତମେ ସିନ୍ଦୁର ଦବ, ତମେ ତାକୁ ଭୁଲି ଯାଇ ତମ ସାଙ୍ଗମାନଙ୍କ ସହିତ ବୁଲୁଛ। ଛାଡ଼, ଆଜି ଚକୋଲେଟ୍ ଡେରେ ତ ଗୋଟେ ଚକୋଲେଟ୍ ଦେବା ଦୂରର କଥା, ଏଯାଏ ତମେ ଫୋନ୍ କରି ଟିକେ ହାଇ ବି ମତେ କହିନ। This is not fair Vishnu. ମୁଁ ଦେଖୁଛି ତମେ ତ ମତେ ବିଲକୁଲ ବି ଟାଇମ୍ ଦଉନ।
ପ୍ରିୟାଙ୍କ ଫ୍ୟାମିଲିର ଭଲ ପାଇଁ ମୁଁ ଯେମିତି ଆଚାର ବିଜନେସ୍ ବନ୍ଦ କରିଦେଲି, ସେମିତି ନେତ୍ରାଙ୍କ ଭଲ ପାଇଁ ମୁଁ ତାଙ୍କୁ ସବୁ ସତ କହିଦେବା ଉଚିତ। ତାଙ୍କୁ ମୁଁ ଆଉ ମିଛ କହିବା କି ଅନ୍ଧାରରେ ରଖିବାଟା ଠିକ୍ ନୁହଁ। ଆଜି ରାତିରେ ତାଙ୍କୁ ମୁଁ ସବୁ ସତ କହିଦେବି। ହଁ, ସତ କହିଦେବି।
ହ୍ୟାଲୋ ବିଷ୍ଣୁ, ତମେ ମୋ କଥା ଶୁଣିପାରୁଛ ନା? ହ୍ୟାଲୋ।
ହଁ, ତମେ ଏମିତି କ'ଣ କହୁଛ ନେତ୍ରା? ମୁଁ ତମକୁ ହିଁ କଲ୍ କରିବାକୁ ଚାହୁଁଥିଲି ଆଉ କହିବାକୁ ଚାହୁଁଥିଲି କି ଆଜି ରାତିରେ ତମ ସହିତ ଦେଖା କରିବି। ତମ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ହେବାକୁ ଚାହେଁ।
ରିଏଲି? ତମେ ସତ କହୁଛ? ଆମେ ଦେଖା ହବା ବୋଲି ତମେ ପ୍ଲାନ୍ ବି କରିସାରିଛ? ୱାଓ, ସତରେ ମୁଁ ଆଜି ବହୁତ ଖୁସି। ଆଜି ଆମେ ନିଶ୍ଚୟ ଦେଖା ହବା। ଆଚ୍ଛା, ଆମେ ଆଜି କୋଉଠି ଦେଖା ହବା ଆଡ୍ରେସଟା ମୋତେ ମେସେଜ କରିଦେବ, ଓକେ?
ହୁଁ, ଠିକ୍ ଅଛି, ରଖୁଛି, ବାଏ।
ବାଏ।
ଇଏ ହେରା ସାଙ୍ଗ, ହେରା ଆମକୁ ଟିକେ ମାର୍କେଟ ଯିବାକୁ ପଡ଼ିବ। କଥା କ'ଣ କହିଲୁ, ଆଜି ଚକୋଲେଟ୍ ଡେ, ଏ ସାଙ୍ଗ ତା ସ୍ତ୍ରୀ ପାଇଁ ଚକୋଲେଟ୍ ନେଇକି ଯିବ। ସେଇ ବାହାନାରେ ହେରା ତୁ ମାର୍କେଟ ବି ଯିବୁ, ତୁ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯିବ, ଟେନସନ୍ ଗଲା। ଚାଲ ଯିବା ଚାଲ। ଓ ହେରା ସାଙ୍ଗ, କିରା ଭାବୁଛୁ, ଚାଲ ଯିବା, ଚାଲ ମାର୍କେଟ ଯିବା, ଚାଲ, ମାଇଣ୍ଡ ଫ୍ରେଶ୍ ହେଇଯିବ, ଚାଲ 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 ଚାଲ।
ଓ ଶିଟ୍, ମୁଁ ତ ବିଷ୍ଣୁଙ୍କୁ ନେଇ କେତେ କ'ଣ ଖରାପ ଭାବି ଦେଇଥିଲି। ହେଲେ ନା, ବିଷ୍ଣୁ ସେମିତି ଜମା ବି ନୁହନ୍ତି। ଆଜି ଚକୋଲେଟ୍ ଡେରେ ବିଷ୍ଣୁ ମୋତେ ଡେଟ୍ ନେବାର ପ୍ଲାନ୍ ବି କରିସାରିଛନ୍ତି। ୱାଓ, ସତରେ I love you, I love you, I love you so much, Vishnu. I really love you.
ଦିଦି, ତୁ ଏଠି କାହିଁ ଗାଡ଼ିଟା ରଖିଲୁ?
ଆରେ, ତୁ ପରା ତୋ ଫ୍ରେଣ୍ଡସ୍ ମାନଙ୍କ ପାଇଁ ଚକୋଲେଟ୍ କିଣିବୁ ବୋଲି କହିଲୁ, ଆଉ ଏଇଟା ତ ସେଇ ମିଶ୍ର ଅଙ୍କଲଙ୍କ ଦୋକାନ।
ହଉ, କିନ୍ତୁ ଗୋଟେ କଥା ପଚାରିବି ଦିଦି?
କ'ଣ?
ବିଷ୍ଣୁ ଭାଇ ଅଧିକ ମନ ଦୁଃଖ କରିନାହାନ୍ତି ତ?
ଆଉ ଆମ ଆଚାର ବିଜନେସ୍, ଆମ ଆଚାର ବିଜନେସ୍ କ'ଣ ସବୁଦିନ ପାଇଁ ବନ୍ଦ ହେଇଗଲା?
ଆଉ କେବେ ବି ଆରମ୍ଭ ହବନି?
ପୂର୍ବୀ, ଏସବୁ ହେଉଛି ସମୟ ସମୟର କଥା। ସମୟ ଅନୁସାରେ ମଣିଷର ଭାବନା ଆଉ ଡିସିସନ୍ ଦିଟା ଯାକ ବଦଳି ଯାଇଥାଏ।
କିନ୍ତୁ ସମୟ ସବୁବେଳେ ଏକା ଭଳି ରୁହେନି।
ମୋର ବିଶ୍ୱାସ ଅଛି ଖୁବ୍ ଶୀଘ୍ର ପୁଣି ଆଉଥରେ ସବୁ କିଛି ଠିକ୍ ହେଇଯିବ। ତୁ ତୋ ସାଙ୍ଗମାନଙ୍କ ପାଇଁ ଚକୋଲେଟ୍ କିଣିବାକୁ ଆସିଛୁ, ତୁ ଏବେ ସେଇଥିରେ ମନ ଦେ। ଯା, ଚକୋଲେଟ୍ କିଣିବୁ ଯା।
ହଉ।
ଇଏ ହେରା ପ୍ରିୟା, ସରି ପ୍ରିୟା, ତମେ ଏଠି?
କଥା କ'ଣ ଅମର, ବିଷ୍ଣୁଙ୍କର କ'ଣ ହେଇଛି? ସେ ଏତେ ଆବସେଣ୍ଟ ମାଇଣ୍ଡେଡ୍ ଯେ ମୁଁ ତାଙ୍କ ସାମ୍ନାରେ ଆସୁଛି ଅଥଚ ସେ ମୋତେ ନୋଟିସ୍ କରିପାରିଲେନି। ବିଷ୍ଣୁ ମୋତେ କେମିତି ଦେଖିପାରିଲେନି?
ରା ସେ କାରଣଟା ତ ମୁଁ ଜାଣିନି। କିରା ସକାଳୁ ଏମିତି ସେ ଗୁମସୁମ ହେଇକି ଅଛି। ହାରା ମତେ ଲାଗୁଛି ତା ମନଟା ବହୁତ ଦୁଃଖ ଅଛି। ଆଉ ସିଏ ଯେତିକି ଆପସେଟ୍ ଅଛି ନା, ତା ମୁଡ୍ ଠିକ୍ ହେବା ପାଇଁ ମିନିମମ୍ 2-3 ଦିନ ଖଣ୍ଡେ ଦରକାର। ଦେଖୁନ, ସେଇଥିପାଇଁ କି କିରା ତାକୁ ମାର୍କେଟ ନେଇକି ଆଇଥିଲୁ ହାରା ତା ମାଇଣ୍ଡ ଫ୍ରେଶ୍ କରିବା ପାଇଁ, କିନ୍ତୁ କ'ଣ ସେ ରହିଲା? ହାରା ଦେଖୁନ ପଳେଇଲା। ଇଏ ମୁଁ କ'ଣ କହୁଥିଲି କି ପ୍ରିୟା, ହାରା ତମେ ଟିକେ କଥା ହଉନ, କାଳେ ତା ମୁଡ୍ଟା ଠିକ୍ ହେଇଯିବ।
ମମ୍, ଦେଖିଲ ମୁଁ କେମିତି ଲାଗୁଛି?
ନେତ୍ରା, ତୁ ଅଲରେଡ଼ି ଆକୁ ଲଗେଇ 5ଟା ଡ୍ରେସ୍ ଚେଞ୍ଜ କରିସାରିଲୁଣି, ଆଉ ତାପରେ ବି କହୁଛୁ ଏଇଟା ଭଲ ଲାଗୁଛି କି ନାହିଁ?
ନା, ମୁଁ ବେଲ୍ ମାରିବିନି। ବେଲ୍ ମାରିଲେ ନେତ୍ରା ଆଗେ ଆସିକି କବାଟ ଖୋଲିଦେବ, ଆଉ ତାପରେ ସେ ତା ଆଡ଼ୁ ମୋତେ ଫାଷ୍ଟ ଚକୋଲେଟ୍ ଡେର ୱିଶ୍ କରିଦେବ। ଯେତେ ହେଲେ ବି ସେ ମୋ ବେଷ୍ଟ ଫ୍ରେଣ୍ଡ। ମୁଁ ଆଗେ ଯାଇ ତାକୁ ଚକୋଲେଟ୍ ଡେର ୱିଶ୍ କରିବି ଆଉ ଚକୋଲେଟ୍ ଦେବି। ଦେଖେ ଡୋର୍ ଖୋଲା ଅଛି ନା ନାହିଁ।
ଓହୋ ମମ୍, ତମେ ବୁଝୁନ କ'ଣ ପାଇଁ ଯେ ଆଜି ହେଉଛି ଚକୋଲେଟ୍ ଡେ। ଚକୋଲେଟ୍ ଡେ ପାଇଁ ବିଷ୍ଣୁ ମୋତେ ଡେଟ୍ରେ ଡାକିଛନ୍ତି, ଆଉ ସେଇଥିପାଇଁ ଆଜି ମୁଁ ଏତେ ଭଲସେ ରେଡ଼ି ହେଇକି ଯିବା ପାଇଁ ଯାଉଛି।
ନେତ୍ରା ବିଷ୍ଣୁଙ୍କ ସହିତ ଆଜି ଡେଟ୍ରେ ଯାଉଛି।
ସାଙ୍ଗ, କିରା ସକାଳୁ ଏମିତି ସେ ଗୁମସୁମ ହେଇକି ଅଛି। ହାରା ମତେ ଲାଗୁଛି ତା ମନଟା ବହୁତ ଦୁଃଖ ଅଛି।
ମୁଁ ତ ଆଜି ବିଷ୍ଣୁଙ୍କୁ ମାର୍କେଟରେ ଦେଖିଥିଲି, ସେତେବେଳେ ତ ସିଏ ବହୁତ ଅପସେଟ୍ ଥିଲେ। ଅପସେଟ୍ ମୁଡ୍ରେ ସିଏ ନେତ୍ରାକୁ ଡେଟ୍ରେ ଡାକିଥିଲା ଭଳିଆ ମୋତେ କାହିଁ ମନେ ହଉନି।
ଏ ବିଷ୍ଣୁ ବି ନା, କ'ଣ ଯେ ମୁଁ ତାକୁ କହିବି ମୁଁ ନିଜେ ବି ବୁଝିପାରୁନି।
ନା, ଏଥିରେ କିଛି ଗୋଟେ ଗଡ଼ବଡ଼ ଥିଲା ଭଳି ମନେ ହେଉଛି। ବିଷ୍ଣୁ ଏମିତି ମୁଡ୍ରେ ଥାଇ ବି ନେତ୍ରାକୁ ଦେଖା କରିବାକୁ ଡାକିଛନ୍ତି ଯେତେବେଳେ, ନିଶ୍ଚୟ କିଛି ଗୋଟେ ବଡ଼ କଥା ଅଛି। ଏବେ ତେଣୁ ନେତ୍ରା ଯାଇ ବିଷ୍ଣୁଙ୍କୁ ଦେଖା କରିବା ଆଗରୁ ମୋତେ ଆଗ ଯାଇ ବିଷ୍ଣୁଙ୍କୁ ଦେଖା କରିବାକୁ ପଡ଼ିବ।
ଅଲ୍ ଅଫ୍ ସଡନ୍ ମୋତେ ଫୋନ୍ କରି କହୁଛନ୍ତି ଆଜି ଇଭିନିଂରେ କଫି ବାରରେ ଭେଟା ଭେଟି ହେବା ବୋଲି। ମମ୍, ତମେ କହିଲ, ମୋତେ ଟିକେ ଆଗରୁ କହିଥିଲେ ମୁଁ କ'ଣ ଆଉ ଟିକେ ଭଲସେ ସଜେଇକି ଯାଇନଥାନ୍ତି?
ହଉ ହଉ ହେଲା, ତୁ ଆଉ ଏତେ ଗପନି, ସେପଟେ ତୋର ଲେଟ୍ ହେଉଛି, ଏଥର ତୁ ଯା।
ହଁ ମା, ଆସୁଛି।
ଓକେ, ଆରେ ଜଲ୍ଦି ଆସିବୁ।
ହଁ, ପଳେଇ ଆସିବି। ମମ୍, ମମ୍, ଟିକେ ଆସିଲ, ଡୋରଟା ଖୋଲୁନି।
କ'ଣ ହେଲା? ଆରେ ଟିକେ ଟାଣିକି ଦେଖ, ଖୋଲିଯିବ।
ହଉନି ମମ୍, ଆସ ଟିକେ।
ଓହୋ, ଏ ପିଲା।
ଖୋଲୁନି ଜମା।
କବାଟଟା ତ ବାହାରୁ ଲକ୍ ଅଛି।
ଏଇ ସମୟରେ ଡୋରଟାକୁ ବନ୍ଦ କରିଥିଲ।
ଆଜି ଯେମିତି ହେଲେ ବି ନେତ୍ରାଙ୍କ ସହିତ ମୋତେ କଥା ହେବାକୁ ପଡ଼ିବ। ସିଏ ତ ବୁଝିବା ଝିଅ, ସିଏ ମୋ କଥା ନିଶ୍ଚୟ ବୁଝିବେ ବୋଲି ମୁଁ ଆଶା କରୁଛି। ତାଙ୍କୁ ଭଲସେ ସବୁକିଛି ବୁଝେଇବାକୁ ହେବ। ସେଇଥିପାଇଁ ଏଇ କଫି ବାରରେ ଏଇ ସେକ୍ସନଟାକୁ ମୁଁ ପୁରା ବୁକ୍ କରିନେଇଛି, ଯେମିତି ଆମକୁ କେହି ଡିଷ୍ଟର୍ବ କରିପାରିବେନି।
ଆଜି ସବୁ ସତ କଥା ତାଙ୍କୁ କହିଦେବି, ସବୁ ସତ।
କୋଉ ସତ କଥା?
ପ୍ରିୟା, ତମେ ଏଠି?
ତମେ ନେତ୍ରାକୁ କ'ଣ ପାଇଁ ଏଠିକି ଡାକିଛ? ସତ କୁହ ବିଷ୍ଣୁ, ତମେ ନେତ୍ରାକୁ କୋଉ କଥା କହିବାକୁ ଚାହୁଁଛ? ବିଷ୍ଣୁ, ତମେ ଏମିତି ଚୁପ୍ ହେଇ ଠିଆ ହେଲ କ'ଣ ପାଇଁ? ମୋ କଥାର ଜବାବ ଦିଅ। ତମେ ନେତ୍ରାକୁ କୋଉ ସତ କଥା କହିବାକୁ ଚାହୁଁଛ? ବିଷ୍ଣୁ, ମୁଁ ତମକୁ କିଛି ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦିଅ। କୁହ ମତେ, ତମେ ନେତ୍ରାକୁ କ'ଣ କହିବାକୁ ଚାହୁଁଛ? ମୋ କଥାର ଜବାବ ଦିଅ।
ମୁଁ ନେତ୍ରାଙ୍କୁ ଆଜି କହିଦେବି ଯେ ଦି ନାଁରେ ଗୋଡ଼ ଦେଇ ମୁଁ ଆଉ ବଞ୍ଚି ପାରିବିନି। ମୁଁ ତାଙ୍କ ସହିତ ତାଙ୍କ ଭାବି ସ୍ୱାମୀ ହବାର ନାଟକ କରି ମୁଁ ପୁରା ଥକି ଯାଇଛି, କିନ୍ତୁ ଆଉ ନୁହଁ, ଆଉ ମୁଁ ତାଙ୍କୁ ଅନ୍ଧାରରେ ରଖିବାକୁ ଚାହୁଁନି। ସେଇଥିପାଇଁ ଆଜି ମୁଁ ତାଙ୍କୁ ସବୁ ସତ କହିଦେବି। ମୁଁ କହିଦେବି ଯେ ମୁଁ ତାଙ୍କୁ ଭଲ ପାଇନି ବୋଲି।
କିନ୍ତୁ ନେତ୍ରା ତମକୁ ଭଲ ପାଏ ବିଷ୍ଣୁ, ବହୁତ ଭଲ ପାଏ। ତା ଜୀବନଠାରୁ ବି ଅଧିକ ସିଏ ତମକୁ ଭଲ ପାଏ। ଆଉ ତମେ ତାକୁ ଭଲ ପାଅନି ବୋଲି ଜାଣିଲେ ସିଏ ପୁରାପୁରି ଭାଙ୍ଗି ପଡ଼ିବ, ତା ହୃଦୟଟା ବି ଭାଙ୍ଗିଯିବ। ତମେ ତେଣୁ ତାକୁ ସେମିତି କିଛି ବି କହିବନି, କହିବା ଉଚିତ ବି ନୁହଁ।
ମୁଁ କହିପାରିବି ପ୍ରିୟା, କହିପାରିବି, କାହିଁକି ନା ମୁଁ ତାଙ୍କୁ ନୁହଁ, ମୁଁ ତମକୁ ଭଲ ପାଏ।
ଆମ ଭିତରେ କିନ୍ତୁ ଭଲ ପାଇବା କି ସେଭଳି କିଛି ସମ୍ପର୍କ ରହିବା ଆଉ ସମ୍ଭବ ନୁହଁ ବିଷ୍ଣୁ।
କିନ୍ତୁ କାହିଁକି, କାହିଁକି ସମ୍ଭବ ନୁହଁ ପ୍ରିୟା? ଏବେ ତ ଖାଲି ମୁଁ ନୁହଁ, ତମେ ବି ମତେ ଭଲ ପାଅ, ସେଇଟା କ୍ଲିୟର ହେଇସାରିଛି। ମୋ ପାଇଁ ତମ ମନରେ ଥିବା ଭଲ ପାଇବାକୁ ମୁଁ ତମ ଆଖିରେ ଦେଖି ସାରିଛି ପ୍ରିୟା। ଆଉ ଯଦି ସେମିତି ହେଇନଥାନ୍ତା ତାହେଲେ ମୋ ଏଗେନଷ୍ଟରେ ଫାଇଲ୍ ହେଇଥିବା କମ୍ପ୍ଲେନକୁ ଫେରେଇ ନେବା ପାଇଁ ତମେ ସେ ପୁଲିସ ଷ୍ଟେସନ ଯାଇନଥାନ୍ତ। ତମେ ତମ ଫିଲିଙ୍ଗସକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ନା ପ୍ରିୟା, ମୋ ହୃଦୟ ସେଇଟା ଫିଲ୍ କରିପାରୁଛି। ଭଲ ପାଇବା ଗୋଟେ ଏମିତି ଜିନିଷ ଯୋଉଟା କଥାରେ ନ କହିପାରିଲେ ବି ମୁହଁ ଆଉ ଆଖି ଦେଖି ସେଇଟା ବୁଝି ହେଇଯାଏ। ତେଣୁ ତମେ ମୋ ପାଇଁ ନିଜ ଫିଲିଙ୍ଗସକୁ ଯେତେ ଚାହିଁଲେ ବି ମୋଠୁ ଲୁଚେଇ ପାରିବନି ପ୍ରିୟା।
ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ ବିଷ୍ଣୁ। ଆମେ ଦି ଜଣ ପରସ୍ପର ସହିତ କେବେ ଯୋଡ଼ି ହେଇପାରିବାନି, ଆଉ ଏଇଟା ହିଁ ହେଉଛି ସତ।
ତାହେଲେ ମତେ ଗୋଟେ କଥା କୁହ ପ୍ରିୟା, ତମେ ତ ଏବେ ମୋ ବିଷୟରେ ସବୁ ସତ ଜାଣିସାରିଛ, ତାହେଲେ ତାପରେ ବି ତମେ ଯେତେ ଚେଷ୍ଟା କଲେ ବି ମୋଠୁ ଦୂରେଇ ପାରୁନ କ'ଣ ପାଇଁ? କୁହ, କୁହ ପ୍ରିୟା। ପ୍ରିୟା, ଚୁପ୍ କ'ଣ ପାଇଁ ରହିଛ? କୁହ, ଜବାବ ଦିଅ, ଜବାବ ଦିଅ ପ୍ରିୟା। ୟାର ଅର୍ଥ କ'ଣ ଜାଣିଛ? ୟାର ଅର୍ଥ ହଉଛି ତମ ଅଜାଣତରେ ତମ ଏଇ ହୃଦୟ କୋଉଠି ନା କୋଉଠି ମୋତେ ଆପଣେଇ ସାରିଛି। ଆଉ ତମେ ୟାର ବି ଉତ୍ତର ଦିଅ, ଏବେ ଏମିତି କ'ଣ ଅଛି ଯାହା ପାଇଁ ଆମେ ଏକ ହେଇପାରିବାନି ବୋଲି ତମେ ଭାବୁଛ?
ଓହୋ ବିଷ୍ଣୁ, ତମେ ମୋ କଥା ବୁଝିପାରୁନ କାହିଁକି? ମୁଁ ଅଲରେଡି ଆଗରୁ କହିସାରିଛି ବିଷ୍ଣୁ, ଆମ ଦି ଜଣଙ୍କ ଭିତରେ ସେମିତି କୌଣସି ମେଳ ନାହିଁ।
ତେଣୁ ଆମେ କେବେ ବି ଏକ ହେଇପାରିବାନି।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି। ତାହେଲେ ତମେ ଯଦି ଏମିତି ଭାବୁଛ, ତାହେଲେ ତମେ ମୋତେ କୌଣସି ଗୋଟାଏ କାରଣ କହିଦେଇପାରିବ ଯୋଉଥିରୁ ମୁଁ ବୁଝିବି ଯେ ଆମେମାନେ ଏକାଠି ହେଇପାରିବାନି ବୋଲି? କୁହ ପ୍ରିୟା, କହିପାରିବ? ତମ ନଜରରେ ଏମିତି କୌଣସି କାରଣ ଅଛି ଯୋଉଥିରେ ଆମେ ଏକାଠି ହେଇପାରିବୁନି? କୁହ, ଜବାବ ଦିଅ। ପ୍ରିୟା, କିଛି କହୁନ କ'ଣ ପାଇଁ? କୁହ। ଯଦି ତମେ ଆର ଜବାବ ଦେଇ ନ ପାରିବ, ତାହେଲେ ମୁଁ ନେତ୍ରାକୁ ସବୁ ସତ କଥା କହିଦେବି। ପ୍ରିୟା, ପ୍ରିୟା, ନିଜ ଫିଲିଙ୍ଗସକୁ ଲୁଚେଇବା ପାଇଁ ଚେଷ୍ଟା କରନି ପ୍ଲିଜ। ତମେ ମତେ ଭଲ ପାଅ, ଆଉ ଆଜି ସେଇଟା କହିବାର ସମୟ ଆସିଯାଇଛି ପ୍ରିୟା, ଆଉ ସୁଯୋଗ ବି ଅଛି। ପ୍ଲିଜ ପ୍ରିୟା, ଆଜି ତମ ମନ କଥା କହିଦିଅ। ପ୍ଲିଜ ପ୍ରିୟା, ତମ ମନ କଥା କହିଦିଅ।
ବିଷ୍ଣୁ, ମୁଁ ତମକୁ କିଛି ବି କାରଣ କହିବାକୁ ଚାହେଁନି। ଆମେ ଏକାଠି ହେଇପାରିବାନି କହିଲି ମାନେ ହେଇପାରିବାନି। ୟା ପରେ ନା ତମେ ମତେ କିଛି ପ୍ରଶ୍ନ ପଚାରିବ, ନା ମୁଁ ତମକୁ କିଛି ଉତ୍ତର ଦେବି।
ଠିକ ଅଛି, ଠିକ ଅଛି। ତାହେଲେ ଏବେ ନେତ୍ରା ଆସୁଛନ୍ତି, ଆଉ ନେତ୍ରା ଆସିଲା ପରେ ତମେ ସତ କୁହ କି ନ କୁହ, ମୁଁ ନେତ୍ରାଙ୍କୁ ସବୁ ସତ କହିଦେବି।
ଭଗବାନ ଜାଣନ୍ତି କେଜାଣି କିଏ ମୋତେ ଘର ବାହାରୁ ଲକ୍ କରିଦେଇଥିଲା। ଭାଗ୍ୟ ଭଲ, ପଡ଼ିଶା ଘର ଆଣ୍ଟି ଆସି ଡୋରଟାକୁ ଖୋଲି ଦେଇଗଲେ। ଏନିୱେଜ୍, ଲେଟ୍ରେ ହେଲେ ବି ମୁଁ କଫି ସପ୍ରେ ଆସି ପହଞ୍ଚିଗଲି।
ସତରେ ମୁଁ କେବେ ବି ଭାବିନଥିଲି ଆମ ସହିତ ଏମିତି ହବ ବୋଲି। ସେ ପ୍ରିୟା କେମିତି ଆମକୁ ଆଡଭାନ୍ସ ମାଗୁଥିଲା ଦେଖିଛ? ଆଡଭାନ୍ସ ମାଗିକି ଆମର ମଜାକ ଉଡଉଥିଲା। ଆଉ ତୋ କଥାରୁ ଲାଗିଲା ଯେ ଆମେ ସେଠିକି ସତରେ ଆଡଭାନ୍ସ ଦେବାକୁ ଯାଇନଥିଲେ, ସେ ଜାଣିଗଲା।
ବୁଝିଲ ରାଜେଶ୍ୱରୀ, ଶିଆଳ ବାଘକୁ କୂଅରେ ପକେଇବା ଗପଟା ଶୁଣିଛ ତ? ବାଘ ସିନା ବଳୁଆ, ହେଲେ ଶିଆଳ ବହୁତ ଚାଲାକ। ପ୍ରିୟା ବି ଠିକ ସେଇ ଶିଆଳ ଭଳିଆ। ଦେଖୁନ, ଆମ ଭଳିଆ ବାଘଙ୍କୁ ସେ କେମିତି ମଜାକ ଉଡ଼େଇଦେଲା। ସେଇଥିପାଇଁ ଆମ ଭଳିଆ ବାଘକୁ ସେ ଆଜି ଓଲଟା ପାଠ ପଢ଼େଇଦେଲା। ଆମେ ସେ ଗୀତା ଆଉ ତା ଝିଅମାନଙ୍କୁ ନୀଚା ଦେଖିବାକୁ ଯାଇଥିଲେ, କିନ୍ତୁ ସିଏ ଆମକୁ ଥଟ୍ଟା କଲା ଭଳିଆ କଥା କହିକି ତା ଘର ଲୋକଙ୍କ ଆଗରେ ଆମକୁ ଛୋଟ କରିଦେଲା। ତାର କିଛି ଗୋଟେ ବ୍ୟବସ୍ଥା କରିବାକୁ ହବ। ହଁ।
ଦେଖ ଦେଖ, ଗୀତା ଯାଉଛି, ଦେଖ ବା। ହଁ ତ, ବାহ, ଏଇଟା ତ ଗୋଟେ ସୁନସାନ ଜାଗା, କେହି କୁଆଡ଼େ ନାହାନ୍ତି। ଚାଲ ତାକୁ ଉଡ଼େଇ ଦବା, ଚାଲ।
ବିଷ୍ଣୁ, ନେତ୍ରା ଆସିଗଲାଣି। ପ୍ଲିଜ୍ ତମେ ତାକୁ କିଛି ବି କହିବନି। ଶୁଣ, ତମେ କାରଣ ଜାଣିବାକୁ ଚାହୁଁଛ ନା ଆମେ କାହିଁକି ଏକାଠି ହେଇପାରିଲେନି? ସେ କାରଣ ମୁଁ ତମକୁ ନିଶ୍ଚୟ କହିବି, କିନ୍ତୁ ପ୍ଲିଜ୍ ବିଷ୍ଣୁ, ତମେ ଏ ସତ କଥା ବିଷୟରେ ନେତ୍ରାକୁ କିଛି ବି କହିବନି ପ୍ଲିଜ୍। ଏଇଟା ମୋ ରିକ୍ୱେଷ୍ଟ, ପ୍ଲିଜ୍।
Priya.
Hi Netra, happy chocolate day.
ମୋ ତରଫରୁ ବି ହ୍ୟାପି ଚକୋଲେଟ୍ ଡେ। ହେଲେ ତୁ ଆଉ ବିଷ୍ଣୁ ଏଠି ଏମିତି?
ଆରେ, ଏଠି ତ ଖାଲି ଏକୁଟିଆ ମୁଁ ଆଉ ବିଷ୍ଣୁ ନାହୁଁ, ତୁ ବି ତ ଅଛୁ ନା। ତା ଛଡ଼ା ଆଜି ହେଉଛି ଚକୋଲେଟ୍ ଡେ, ସେଇଥିପାଇଁ ଭାବିଲି ଏ ଡେଟା ଆମେ ତିନି ଜଣ ମିଶିକି ଏକାଠି ସେଲିବ୍ରେଟ୍ କରିବା।
ଓ, I C. ମୁଁ ଭାବିଥିଲି ବିଷ୍ଣୁ ମୋତେ ଏଇଠିକି ଡାକିଛନ୍ତି, ବଟ୍ ନୋ ପ୍ରୋବ୍ଲେମ୍, ଆମେ ତିନି ଜଣ ଅଛନ୍ତି, ଭଲ କଥା, ବହୁତ ମଜା ହେବ। ହେଲେ ପ୍ରେମ କୁଆଡ଼େ ଗଲେ? ପ୍ରେମ ଆସିନାହାନ୍ତି କି?
ପ୍ରେମ? ଆମେ ଏଠିକି ଆସିବା କଥା ସେ କିଛି ଜାଣିନାହାନ୍ତି।
ଆରେ, ଇଏ କେମିତିକା କଥା? ପ୍ରେମ ତୋର ବେଷ୍ଟ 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 ଫ୍ରେଣ୍ଡ, ସିଏ ତ ରହିବା ନିହାତି ଦରକାର ନା। ବିଷ୍ଣୁ ଆଉ ମୁଁ ଏଠି କପଲ ଏକାଠି ରହିବୁ, ତୁ ଏଠି ଏକା କେମିତି ରହିବୁ ଯେ? ପ୍ରେମ ବି ତ ତୋ ସାଙ୍ଗରେ ରହିବା ଦରକାର ନା। ରହିଯା, ମୁଁ ପ୍ରେମକୁ ଫୋନ୍ କରୁଛି।